ଗଜପତି ଜିଲ୍ଲାରେ ଗତ କିଛି ଦିନ ହେବ ଆନ୍ଧ୍ରପ୍ରଦେଶର ଏକ ଯାତ୍ରୀବାହୀ ବସ୍ କାଶୀନଗର ଠାରୁ ଆନ୍ଧ୍ରର ବିଜୟନଗରମ ଚଳାଚଳ କରୁଛି। କିନ୍ତୁ ଉକ୍ତ ବସ୍ର ଓଡ଼ିଶାରେ ଯାତାୟାତ ପାଇଁ କୌଣସି ପରମିଟ ନାହିଁ ବୋଲି ଜଣାପଡ଼ିଛି। ଆନ୍ଧ୍ର ବସ୍ ଓଡ଼ିଶାରେ ପ୍ରବେଶ କରୁଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ନଥିବା ନେଇ ଚର୍ଚ୍ଚା ଚାଲିଛି। ଗଜପତି ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଏ ସମ୍ପର୍କିତ ସୂଚନା ପାଇବା ପରେ ବସ୍କୁ ତନଖି କରାଯିବ ବୋଲି କହିଛନ୍ତି। ଏପଟେ ଗଜପତି ଜିଲ୍ଲା ବସ୍ ମାଲିକ ସଂଘର ସମ୍ପାଦକ ଇଞ୍ଜା ଭେଙ୍କଟରମଣା ଏନେଇ ଆମେ ନିଶ୍ଚିତ ପ୍ରତିବାଦ କରିବୁ, ଆବଶ୍ୟକ ପଡ଼ିଲେ ଆମେ ଯଥାସମ୍ଭବ ପଦକ୍ଷେପ ନେବୁ ବୋଲି କହିଛନ୍ତି।
ଇଣ୍ଟରଷ୍ଟେଟ୍ ଗାଡ଼ି ଯାକ ବୁଲୁଛି ପାରଳାଖେମୁଣ୍ଡି ବ୍ରହ୍ମପୁର, ପାରଳାଖେମୁଣ୍ଡି ପଲାସା, ଗୁଣପୁର ଟୁ ବ୍ରହ୍ମପୁର, ଏସବୁ ଗାଡ଼ି ଯାକ ଇଣ୍ଟରଷ୍ଟେଟ୍ ଏଗ୍ରିମେଣ୍ଟରେ କଭର ହେଲା ପରେ, ଇଣ୍ଟରଷ୍ଟେଟ୍ ଏଗ୍ରିମେଣ୍ଟରେ କଭର ହେଇଗଲା ପରେ ଏସବୁ ଗାଡ଼ି ଯାକ ରେସିପ୍ରୋକାଲ ଏଗ୍ରିମେଣ୍ଟରେ ଚାଲିକି ଏତେ ପର୍ଯ୍ୟନ୍ତ ଗାଡ଼ି ଚଲାଉଛନ୍ତି। ସେସବୁ ଷ୍ଟେଜ୍ କ୍ୟାରେଜ୍ ପରମିଟ୍ସ। 1987 ନଭେମ୍ବରରେ ଯେତେବେଳେ ଆନ୍ଧ୍ରା ବାଲା ନ୍ୟାସନାଲାଇଜ୍ କରିଦେଇଛି ତାଙ୍କର ପୋର୍ସନଟା, ନ୍ୟାସନାଲାଇଜ୍ କରିଦେଲା ପରେ ଆମକୁ କାହାକୁ ହେଲେ ସେପଟେ ଆନ୍ଧ୍ରା ଯିବାକୁ ମନା କରିକିରି କାହାକୁ ପରମିଟ୍ ତାଙ୍କେ ଦେଇନଥିଲେ। ସେଇ ହିସାବରେ ସେମିତି ଚଲାଉଥିଲେ। ହେଲେ କେତେ ଜଣ ଶ୍ରୀକାକୁଲମ ଓନର୍ସ ଗୋଟେ ଗ୍ରୁପ୍ ହେଇକିରି, ସେମାନେ ଗୋଟେ ମାଫିଆ ହେଇକିରି ସେମାନେ କଣ୍ଟ୍ରାକ୍ଟ କ୍ୟାରେଜ୍ ପରମିଟ୍ସ ଯାକ ନେଇକିରି ଷ୍ଟେଜ୍ କ୍ୟାରେଜ୍ ହିସାବରେ ବୁଲାଉଛନ୍ତି। ସେଟା ହେଉଛି ଟୋଟାଲି ଇଲିଗାଲ। ସେ ଜିନିଷଟା ଆନ୍ଧ୍ରାରେ ବି ବହୁତ ଥର ସେମାନେ କମ୍ପ୍ଲେଣ୍ଟ କରିଥିଲେ। ଇଚ୍ଛାପୁର ଓନର୍ ସେମାନେ ସେଠି ଆକ୍ସନ୍ ହେଉଛି, ଆକ୍ସନ୍ ନାହିଁ, ଏସବୁ ନାହିଁ କରୁଛନ୍ତି। କିନ୍ତୁ ଆମର ପାରଳାଖେମୁଣ୍ଡି ଗଜପତି ଡିଷ୍ଟ୍ରିକ୍ଟ ଭିତରେ ସେମାନେ ଯେତେବେଳେ ପଶିଲା, ସେଟା ପଶିବାର ଇଲିଗାଲ। ତାଙ୍କର ପରମିଟ୍ ଇଟସେଲ୍ଫ ଇଲିଗାଲ। ତାଙ୍କର କଣ୍ଟ୍ରାକ୍ଟ କ୍ୟାରେଜ୍ ପରମିଟ୍ ଅଛି, ଆଉ ସି ବୁକ୍ରେ ମଧ୍ୟ ତାଙ୍କର vehicle, nature of the vehicle contract carriage ଅଛି। ଏସବୁ ଥାଇକିରି ସେମାନେ ଓଡ଼ିଶାରେ ଏଣ୍ଟ୍ରି କରିବାଟା ବହୁତ ଇଲିଗାଲ ଜିନିଷଟା। ସେମିତି ସେମାନେ ଆସିଲେ ଆମକୁ ଏଇଟା ଏଫେକ୍ଟ ହେବ। ଆମର ସବୁ ଗାଡ଼ିମାନଙ୍କୁ ଆମେ ପାରଳାଖେମୁଣ୍ଡିରୁ ପାରଳାଖେମୁଣ୍ଡି ଗୁଣପୁର, ପାରଳାଖେମୁଣ୍ଡି ରାୟଗଡ଼ା ଏସବୁ ବୁଲିବା ଗାଡ଼ି ଯାକ ସବୁ ଯାକ ଏଫେକ୍ଟ ହେବେ। ସେଥିପାଇଁ ଆମେ ଯେମିତି ଲିଗାଲି ଚଲାଉଛୁ, ଟ୍ୟାକ୍ସ ବାନ୍ଧିକିରି, ବହୁତ ଟ୍ୟାକ୍ସ, ବହୁତ ଷ୍ଟେଟ୍ସକେ ଟ୍ୟାକ୍ସ ବାନ୍ଧିକି ଲିଗାଲି ଆମେ ଚଲାଉଛୁ, ସେମିତି ସେମାନେ ଲିଗାଲି ଚଲେଇଲେ ଚଲନ୍ତୁ, କିନ୍ତୁ ଇଲିଗାଲରେ ଚଲେଇଲେ ହେବ। ଯେଉଁ ଭେହିକିଲ୍ ୱିଥାଉଟ୍ ପରମିଟ୍ରେ, ନେଚର୍ ଅଫ୍ ପରମିଟ୍ରେ ତାଙ୍କେ ଇଲିଗାଲ ଜିନିଷ ଅଛି, ଆମେ ଡେଫିନେଟଲି ଅପୋଜ କରିବୁ, ଡେଫିନେଟଲି ଷ୍ଟପ୍ କରିବୁ, ତାର କିଛି ନାହିଁ।
ଏପରି ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ମନମୁଖୀ ଚାଲିଥିବା ବେଳେ କିପରି ଏହାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା।